ତ ଚାଲନ୍ତୁ, ଆପଣଙ୍କ ବିଷୟରେ କ'ଣ ସବୁ ବାହାରୁଛି ଆମେ ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ବିଷୟରେ କ'ଣ ସବୁ କାର୍ଡ଼ ବାହାରୁଛି, ଆପଣଙ୍କ ବିଷୟରେ କ'ଣ ସବୁ ଅଛି, ତ ସେସବୁକୁ ଆଜି ଚେକ୍ କରିବା କାର୍ଡ଼ରେ। ଜୟ ମାତାରାନୀ ଫ୍ରେଣ୍ଡସ୍। କୁମ୍ଭ ରାଶି ବିଷୟରେ କ'ଣ ସବୁ କୁହନ୍ତୁ ମୋତେ, ଆଉ ତାଙ୍କର ଏପ୍ରିଲ ମାସ କେମିତି କ'ଣ ବିତିବ। ଜୟ ମାତାରାନୀ ଫ୍ରେଣ୍ଡସ୍। କୁମ୍ଭ ରାଶି କେମିତି କ'ଣ ରହିବ ଆଉ ଏପ୍ରିଲ ମାସ ତାଙ୍କ ପାଇଁ କେମିତି କ'ଣ ବିତିବ? କୁମ୍ଭ ରାଶି କେମିତି କ'ଣ ରହିବ ଆଉ ଏପ୍ରିଲ ମାସ ତାଙ୍କ ପାଇଁ କେମିତି କ'ଣ ବିତିବ? ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ, ଜୟ ହୋ ମା ଭଗବତୀ, ଜୟ ମା କାଳୀ। ଆପଣଙ୍କ ପାଇଁ ବହୁତ ସାରା କାର୍ଡ଼, ଭଲ ଭଲ କାର୍ଡ଼, ପଜିଟିଭ ୱେରେ କାର୍ଡ଼ ବାହାରିକି ଆସୁଛି। ଆପଣଙ୍କୁ ବହୁତ ସାରା ଭଲ ଭଲ କାର୍ଡ଼ ଆସୁଛି ବାହାରିକି। ଜୟ ମାତାରାନୀ, ଜୟ ମା, ଜୟ। ଆପଣଙ୍କ କ୍ୟାରିୟର କେମିତିକା ରହିବ, ଆପଣଙ୍କ ଲଭ୍ ଲାଇଫ୍ କେମିତିକା ରହିବ, ଆପଣଙ୍କ ସହିତ କ'ଣ କ'ଣ ସବୁ ବିତିବ? ଜୟ ମାତାରାନୀ ଫ୍ରେଣ୍ଡସ୍। କିଙ୍ଗ ଅଫ୍ ୱାନ୍ଡସ କାର୍ଡ଼ ବାହାରିକି ଆସିଛି। ତ ଆପଣଙ୍କ ଲାଇଫରେ ଆପଣ ଭଲ କ୍ୟାରିୟର ରିଲେଟେଡ୍ ଡିସିସନ୍ ଯଦି ଆପଣ ନେଉଛନ୍ତି, ଏପ୍ରିଲ ମାସରେ ଆପଣଙ୍କୁ କ୍ୟାରିୟରରେ ଭଲ ଡେଭଲପ୍ ଦେଖାଯିବ। 29 ମାର୍ଚ୍ଚ ପରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥର ବି 5 ଆସୁଛି, 5, 14 ତାରିଖ ଅଛି, 5 ତାରିଖ ଅଛି, 14 ତାରିଖ ଅଛି, ଆପଣମାନେ ମନେ ରଖନ୍ତୁ। ଆପଣଙ୍କର ବହୁତ ସାରା ଯେଉଁମାନଙ୍କର 11 ତାରିଖ ବୋଧେ, 12 ତାରିଖ, 7 ତାରିଖ, 9 ତାରିଖ, 1, 10 ଭିତରେ ବି ଅଛି। ତ କୁମ୍ଭ ରାଶି ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ୟା ଭିତରେ ଅଛି, ତ ଆପଣଙ୍କୁ କୁହାଯାଉଛି ଯେ ଆପଣମାନଙ୍କ ପାଇଁ ଗାଇଡାନ୍ସ ରହିବ ଯେ ଆପଣମାନଙ୍କ ପାଇଁ ଆପଣ କ୍ୟାରିୟର ନେଇକି କିଛି ଓରିଏଣ୍ଟେଡ୍ ହେବାକୁ କୁହାଯାଉଛି। କ୍ୟାରିୟରରେ କିଛି ଆଗକୁ ବଢ଼ିବା କଥା କୁହାଯାଉଛି, କାହିଁକିନା କ୍ୟାରିୟରରେ ଆପଣଙ୍କୁ ବଡ଼ ଫେମ୍ ମିଳିବ। ଜଷ୍ଟିସ୍ର ଏନର୍ଜି ଆସୁଛି। ଆପଣଙ୍କ ସହିତ ଆଗରୁ ଯାହା କିଛି ପ୍ରୋବ୍ଲେମ୍ ହେଇଥିଲା ବା ଆପଣଙ୍କ ସହିତ ଆଗରୁ ଯାହା କିଛି ଖରାପ ହେଇଥିଲା, ତ ସେଇଟା ଜଷ୍ଟିସ୍ ହେବ ଆଉ ହିଲ୍ ହେବ। ଆପଣଙ୍କ ଜୀବନରେ ଯାହା କିଛି ଆଗରୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ତ ସେଇଟା ଆପଣଙ୍କ ଜୀବନରୁ ଯିବ ଆଉ ସେଠି ହିଲ୍ ଆସିବ, ସେଠି ଜଷ୍ଟିସ୍ ଆସିବ, ଯାହା ପାଇଁ ଆପଣ ଜୀବନରେ ବହୁତ ସୁଖ ଶାନ୍ତି ବି ଆଟ୍ରାକ୍ଟ କରିବେ ବା ଆପଣଙ୍କ ଜୀବନରେ ନେମ୍, ଫେମ୍, କ୍ୟାରିୟର ଆସିବ। ଆପଣଙ୍କ ଜୀବନରେ ଗୋଟେ ମାନସିକ ଶାନ୍ତି ଆସିବ, ପିସ୍ ଆସିବ। ଆପଣଙ୍କ ଜୀବନରେ ବହୁତ କିଛି ବଦଳିବ। ଦେଖୁଛି, ଏ କାର୍ଡ଼ ଦେଖୁଛି ଯେ ଆପଣଙ୍କ ଜୀବନରେ ବହୁତ କିଛି ବଦଳିବ। ତାପରେ ଦେଖୁଛି, ତାପରେ ମୁନ୍ର କାର୍ଡ଼ କ'ଣ ଦେଖୁଛି ଯେ ଆପଣଙ୍କୁ କୌଣସି ଜାଗାରୁ ଆପଣଙ୍କ ପାର୍ଟନର ହୁଅନ୍ତୁ କି ଆପଣଙ୍କର ଯେଉଁ ଯିଏ ପାର୍ଟନର କି ଆପଣଙ୍କ ପାଖରୁ ଛାଡ଼ି ଯାଇଛନ୍ତି ବା ଆପଣଙ୍କର ସୋଲ୍ ପାର୍ଟନର ହେଇପାରନ୍ତି ବା ଆପଣଙ୍କର ସୋଲମେଟ୍ ହେଇପାରନ୍ତି, ସେ ଆପଣଙ୍କ ସହିତ ଦେଖା ହେବେ, ଆପଣଙ୍କର ରିୟୁନିୟନ ହେବ, ଆପଣଙ୍କର ପୁଣି ଇମୋସନାଲି ବଣ୍ଡିଙ୍ଗ ବହୁତ ବଢ଼ିଆ ହେବ। ଆପଣଙ୍କ ଭିତରେ ଇମୋସନାଲ ମାନେ ଇମୋସନାଲ ବଣ୍ଡ ହେଇଯିବ। ଯେଉଁମାନଙ୍କର ପାର୍ଟନର ଦୂରରେ ଅଛନ୍ତି ବା ସେମାନେ ତାଙ୍କୁ ଦେଖା କରିନାହାନ୍ତି ବା ଆପଣଙ୍କୁ ଏମିତି ଡିଭାଇନଙ୍କର ଯେମିତି କଥାରେ ନାହିଁ କି ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ବହୁତ କୃପାରୁ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ କଥା ହେଇପାରନ୍ତି, ଆପଣଙ୍କୁ ଦେଖା ହେଇପାରେ ବା ଆପଣଙ୍କୁ କିଛି ଝଲକ ଏମିତି ମିଳିପାରେ ତାଙ୍କର, ବା ଆପଣ ତାଙ୍କ ସହିତ ଅନଲାଇନରେ, ଫୋନରେ, ଏମିତି କୌଣସି ମାଧ୍ୟମରେ ତାଙ୍କ ସହିତ କଥା କହିପାରନ୍ତି। ଯାହା ବି କାର୍ଡ଼ ବାହାରିକି ଆସୁଛି, ଡିଭାଇନ୍ ଗାଇଡେନ୍ସ ହେବ। ଡିଭାଇନର ଗାଇଡେନ୍ସରେ, ଡିଭାଇନର ଉପସ୍ଥିତିରେ, ଭଗବାନଙ୍କର ଉପସ୍ଥିତିରେ ଆପଣଙ୍କର ସବୁ ଏ କାମ ହେବ, ମାନେ ଈଶ୍ୱରଙ୍କ ମର୍ଜିରେ ସବୁ କାମ ହେବ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ଆପଣମାନଙ୍କ ଉପରେ ବହୁତ ସାରା ବ୍ଲେସିଂ ମଧ୍ୟ ରହିଛି, ବହୁତ ସାରା ବ୍ଲେସିଂ ରହିଛି ଯେଉଁମାନେ କୁମ୍ଭ ରାଶିରେ ଅଟନ୍ତି। ତ ଆପଣମାନଙ୍କ ଉପରେ, ଆପଣମାନଙ୍କ ରିଲେସନସିପ୍ ଉପରେ ବି ମଧ୍ୟ ଭଗବାନଙ୍କର ବହୁତ ସାରା ବ୍ଲେସିଂ ରହିଛି। ତାପରେ ବାହାରିକି ଆସିଛି କେତୁର କାର୍ଡ଼। କେତୁର କାର୍ଡ଼ କହୁଛି, ଆପଣଙ୍କ ପାଇଁ ବାହାରି ଆସିଛି ୱାନ୍ସ କ୍ୟାରିୟର ପାଇଁ ଆପଣଙ୍କୁ ଡିସିସନ୍ ନେବା ପାଇଁ କହୁଛନ୍ତି। କ୍ୟାରିୟରରେ ମେହନତ ଦରକାର। ଯଦି ଆପଣ ମେହନତ କରୁଛନ୍ତି, ଆଗରୁ ବହୁତ ସାରା ପରିଶ୍ରମ କରୁଛନ୍ତି କ୍ୟାରିୟରକୁ ନେଇକି, ତାହେଲେ ଫ୍ରୁଟଫୁଲ୍ ରେଜଲ୍ଟ ରହିବ। କିଛି ରେଜଲ୍ଟ ଆପଣଙ୍କୁ 29 ମାର୍ଚ୍ଚ ପରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖାଯିବ। ଆପଣଙ୍କୁ ବହୁତ ଅଲଗା ଜାଗାରୁ ଯେଉଁଠି ଆପଣ ଭାବୁଥିଲେ ଯେ କ'ଣ ରେଜଲ୍ଟ ଆସିବ, ଆପଣଙ୍କୁ ବହୁତ ଗୁଡ଼ିଏ ବହୁତ ଭଲ ରେଜଲ୍ଟ ଆସିବ, ପଜିଟିଭ ରେଜଲ୍ଟ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କାରିଗର ସାବିତ ହେବ। ଠିକ୍ ଅଛି, ମେହନତ ଆପଣ କରିଚାଲନ୍ତୁ। ଷ୍ଟକନେସ୍ ଆଉ ଯେଉଁ ଡିପ୍ରେସନରେ ଅଛନ୍ତି, ତ ଏ କାର୍ଡ଼ କାହିଁକି ବାହାରିଲା ଆମେ ଦେଖିବା।
ମା ମୋତେ କୁହନ୍ତୁ, ଭିଉଅର୍ସମାନଙ୍କ ପାଇଁ ଏ କାର୍ଡ଼ କାହିଁକି ବାହାରିଲା, ସର୍ଟସ କାର୍ଡ଼ କାହିଁକି ବାହାରିଲା, ଟେନ୍ ଅଫ୍ ସର୍ଟସ କାର୍ଡ଼ କାହିଁକି ବାହାରିଲା? ଓକେ, ଟେନ୍ ଅଫ୍ ସର୍ଟସ କାର୍ଡ଼ କାହିଁକି ବାହାରିଲା ଆପଣମାନଙ୍କ ପାଇଁ ଦେଖିବା। ଟେନ୍ ଅଫ୍ ସର୍ଟସ କାର୍ଡ଼ କାହିଁକି ଆପଣମାନଙ୍କ ପାଇଁ ବାହାରିଲା ଫ୍ରେଣ୍ଡସ୍? ମୋତେ ଟେନ୍ ଅଫ୍ ସର୍ଟସ କାର୍ଡ଼ କାହିଁକି ବାହାରିଲା? ଟେନ୍ ଅଫ୍ ସର୍ଟସ କାର୍ଡ଼ କାହିଁକି ବାହାରିଲା, ଗାଇଡ଼ କରନ୍ତୁ। ଓକେ, ଟେନ୍ ଅଫ୍ ସର୍ଟସ କାର୍ଡ଼ ଏଇଥିପାଇଁ ବାହାରୁଛି, ଆପଣ ମାନସିକ ଅଶାନ୍ତି ଅଛନ୍ତି ଆଉ ମାନସିକ ଅଶାନ୍ତିରୁ ମୁକ୍ତି ହେବା ପାଇଁ ଆପଣ କୌଣସି ଭିକାରୀକୁ ଦାନ ଦେଇପାରନ୍ତି। ଆପଣ ନିଜର କୌଣସି ଭିକାରୀକୁ, ଆପଣ ମାନସିକ ଅଶାନ୍ତି ଅଛନ୍ତି, ମାନସିକ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି, ମାନସିକ ଚିନ୍ତା ଆଡ଼କୁ ଯାଉଛନ୍ତି, ଏନଜାଇଟି ଆଡ଼କୁ ଯାଉଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ଭିକାରୀମାନଙ୍କୁ ଦାନ ଦିଅନ୍ତୁ। ଯେଉଁମାନଙ୍କ ହାତ ଗୋଡ଼ ନାହିଁ, ଖାଲି ଯେଉଁମାନେ ରାସ୍ତା ପାଖରେ ଭିକାରୀ ସେମିତି ନୁହେଁ, ଯେଉଁମାନଙ୍କର ପ୍ରପର୍ ସେମାନେ ଖାଇବାକୁ ପାଉନାହାନ୍ତି, ପ୍ରପର୍ ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ପ୍ରପର୍ ସେମାନଙ୍କ ପାଖରେ ଖାଇବା ଟଙ୍କା ପଇସାର ଅଭାବ ଅଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆପଣ ହେଲ୍ପ କରିପାରିବେ ଯଦି, ତାହେଲେ ଆପଣମାନଙ୍କର ବହୁତ ବହୁତ ଭଲ ହେବ। ଯେଉଁମାନଙ୍କ ପାଖରେ ନିଶ୍ଚିତ ଭାବରେ ସତରେ ଖାଇବା ପାଇଁ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଘର ଦ୍ୱାର ବି ନାହିଁ, ଆଉ ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ମାନେ କିଛି ସାହାଯ୍ୟ କରିବା ହିଁ ଦରକାର ଯେମିତିକା, ତ ସେମିତିକା ଲୋକକୁ ଯଦି ଆପଣ ଦୁଇଟା ଖାଇବାକୁ ଦେଉଛନ୍ତି, ତା ଆପଣଙ୍କର ବ୍ରେନ୍ ଯେଉଁ ମୁଣ୍ଡ ଅଶାନ୍ତ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କ ମୁଣ୍ଡ ଶାନ୍ତ ହେଇଯିବ ବା ଭଲ ଆପଣଙ୍କ ମୁଣ୍ଡ ଭଲ ରେଜଲ୍ଟ ଦେଖେଇବ। ତାପରେ ଆପଣ କ୍ୟାରିୟର ନେଇକି ଦୂରଦୃଷ୍ଟି କିଛି ଦେଇପାରନ୍ତି। କ୍ୟାରିୟର ନେଇକି ଆପଣଙ୍କୁ ଦୂରଦୃଷ୍ଟି ଦେବାକୁ କୁହାଯାଉଛି। କ୍ୟାରିୟରରେ ଆପଣଙ୍କୁ ଆଗକୁ ବହୁତ କିଛି ମିଳିବାକୁ ଯାଉଛି। କ୍ୟାରିୟରରେ ଆପଣଙ୍କର ବହୁତ ଉନ୍ନତି ମଧ୍ୟ ଦେଖାଉଛି। କ୍ୟାରିୟର ଆଉ ନେମ୍ ଫେମ୍ରେ ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟେ କିଛି କ୍ୟାରିୟରରେ ବହୁତ ଭଲ ଦେଖୁଛି। ଶୁକ୍ରଙ୍କ କାର୍ଡ଼ ଦେଖୁଛି, ଲକ୍ଜରିସ୍, ଟଙ୍କା ପଇସା, ଆବେଣ୍ଡାନ୍ସ ଆଉ ବହୁତ କିଛିକୁ। ତ ଆପଣମାନେ ଗୋଟେ କାମ କରିବେ, ଯଦି ଆପଣମାନେ କାହାକୁ ଦାନ ଦେଇଛନ୍ତି ବା ଦେଇନାହାନ୍ତି, ତ ଆପଣମାନେ ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, କାହିଁକିନା ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଦେଖିବା ଲଭ୍ ଲାଇଫରେ ଆପଣଙ୍କର କେମିତି ରହିବ। ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ, ଜୟ ମାତାରାନୀ ଫ୍ରେଣ୍ଡସ୍। ଲଭ୍ ଲାଇଫରେ ଆପଣଙ୍କର କେମିତି ରହିବ? ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ। ଲଭ୍ ଲାଇଫ୍ ପାଇଁ ଆପଣଙ୍କ ଲଭ୍ ଲାଇଫରେ ନେଗେଟିଭିଟି ହଟିବ ଆଉ ଲଭ୍ ଲାଇଫରେ ଆପଣଙ୍କୁ ବହୁତ ସାରା ମାନେ କୌଣସି ଚମତ୍କାର ଭଳିଆ ଦେଖାଯିବ। ଲଭ୍ ଲାଇଫରେ କିଛି ଭଲ ହିଁ ଘଟିବ ଆପଣଙ୍କ ଲଭ୍ ଲାଇଫରେ। ତ ଯେମିତିକି ଆପଣଙ୍କର ଯେମିତିକା ନେଗେଟିଭିଟି ଆପଣଙ୍କୁ ହଟିବ, ବହୁତ କଥା ଆପଣଙ୍କୁ ଜଣା ପଡ଼ିଯିବ, ଠିକ୍ ଭୁଲର କଥା ଜଣା ପଡ଼ିଯିବ, ସଫା ହେଇଯିବ, ମାନେ ସବୁ କିଛି ଆପଣଙ୍କୁ ସଫା ଦେଖାଯିବ ଯେ ଆପଣ ଜାଣିପାରିବେ ଯେ ସବୁ କଥାକୁ ଆପଣ ଜାଣିପାରିବେ। ଠିକ୍ ଅଛି। କିଏ ଜଣେ ଡେଭିଲ ଏନର୍ଜି ରହୁଛି ଆପଣଙ୍କ ଲଭ୍ ଲାଇଫକୁ ଖାଇବା ପାଇଁ, ଆପଣଙ୍କ ମୁଣ୍ଡକୁ ଖାଇବା ପାଇଁ, ଆପଣଙ୍କ ଲଭ୍ ଲାଇଫରେ ସବୁ ପ୍ରକାର ଇଏ କରିବା ପାଇଁ, ସେ ଏନର୍ଜି ହଟିଯିବ। ଓକେ, ସେ ଏନର୍ଜି ହଟିବ। କପ୍ସର ଏନର୍ଜି ଡେକ୍ରେ ଦେଖୁଛି, କପ୍ସର ଏନର୍ଜି। ଓକେ, କପ୍ସର ଏନର୍ଜି ଏ ଡେକ୍ରେ ଦେଖୁଛି ଆପଣଙ୍କୁ ଅପରଚ୍ୟୁନିଟି। ନେଗେଟିଭିଟି ଆପଣଙ୍କ ନିଜ ଭିତରେ ହଟାନ୍ତୁ। ଆପଣମାନେ କୁମ୍ଭ ରାଶିର ବ୍ୟକ୍ତିମାନେ, ନେଗେଟିଭିଟି ଆପଣଙ୍କ ନିଜ ଭିତରେ ଅଛି, ହଟାନ୍ତୁ। ଆଉ ଆପଣଙ୍କୁ କୁହାଯାଉଛି ପରମାତ୍ମାଙ୍କ ସହିତ ଯୋଡ଼ିବା ପାଇଁ। କାହିଁ କିଙ୍ଗ ଅଫ୍ କପ୍ସର ଏନର୍ଜି କହୁଛି, କପ୍ସ କହୁଛି ଆପଣଙ୍କୁ ଇମୋସନାଲି ବଣ୍ଡ, ଆପଣ ଇମୋସନାଲି ଟିକେ ବଣ୍ଡ ରଖିବାକୁ ଭଗବାନଙ୍କ ସହିତ ଇମୋସନାଲି। ଦେଖନ୍ତୁ, ଯଦି ଆପଣ ନେଗେଟିଭିଟି ନିଜ ଭିତରୁ ହଟଉଛନ୍ତି, ତାହେଲେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ ଆଉ ଆପଣଙ୍କ ଲଭ୍ ଲାଇଫରେ ବି, କ୍ୟାରିୟରରେ ବି ଆପଣଙ୍କୁ ଆବାଣ୍ଡେନ୍ସ ମିଳିବ, ସବୁ କିଛି ଆପଣଙ୍କୁ ଆବାଣ୍ଡେନ୍ସ ମିଳିବ, ଲଭ୍ ଲାଇଫରେ ଠିକ୍ ହେବ, ଆପଣଙ୍କର ସବୁ ଜାଗାରୁ ଠିକ୍ ହେଉଛି। ଆଉ ଯଦି ଆପଣ ଇମୋସନାଲ ହେଉଛନ୍ତି, ଭଗବାନଙ୍କ ସହିତ ରିକନେକ୍ଟ ହେଉଛନ୍ତି, ସ୍ପିରିଚୁଆଲିଟି ହେଉଛନ୍ତି, ତ ନିଶ୍ଚିତ ଭାବରେ ଜୀବନରେ କିଛି ଆପଣ ଆଗକୁ ଗ୍ରୋଥ୍ କରିବେ। ତ ଡେଭିଲ୍ ଏନର୍ଜି ମଧ୍ୟ ହିଲ୍ ହେଇଗଲା ପରେ, ଯେତେବେଳେ ଆପଣ ହିଲ୍ ନିଜକୁ କରିବେ, ନିଜକୁ ପ୍ୟୁରିଫାଇ କରିବେ, ତ ଏ ଡେଭିଲ୍ ଏନର୍ଜି ନିହାତି ଭାବରେ ହଟି ପଡ଼ିଯିବ। ତ ଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଆଶା କରୁଛି ଆପଣଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓ ବହୁତ କାରିଗର ସାଧ୍ୟ ହେବ ଆଉ ଆପଣମାନେ ବହୁତ ଖୁସି, ମାନେ ଖୁସି ପାଇବେ ଏ ସୁନ୍ଦର ଭିଡ଼ିଓ ଦେଖିକି।
ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହେଉ ଆଉ ସୁଖମୟ ହେଉ। ଆପଣମାନେ ବହୁତ ସୁଖ ଶାନ୍ତିରେ ରୁହନ୍ତୁ ଆଉ ଆପଣମାନଙ୍କ ଜୀବନକୁ ବହୁତ ଆନନ୍ଦମୟ କରନ୍ତୁ। ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ କୃପାରୁ, ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ବ୍ଲେସିଂରୁ ସେ ସବୁ ଅସୁବିଧା ଦୂର ହେଇଯାଉ। ଆଉ ବ୍ଲେସିଂକୁ ନିଜ ଆଡ଼କୁ ଆକର୍ଷିତ କରନ୍ତୁ। ପ୍ରତ୍ୟେକ ଭିଡ଼ିଓରେ କୁହେ, ଆପଣମାନେ ପରମାତ୍ମାଙ୍କ ପାଖରୁ ବ୍ଲେସିଂକୁ ଆକର୍ଷିତ କରନ୍ତୁ। ଯେ ପରମାତ୍ମା, ଯେ ଈଶ୍ୱର, ଯେ ଗଡ୍ ଅଲମାଇଟି, ଅଲ୍ ଶକ୍ତି, ଅଲ୍ ପାୱାର, ହେ ପରମାତ୍ମା, ମୋତେ ତୁମର ବ୍ଲେସିଂ ଦରକାର, ମୋତେ ତୁମର ବ୍ଲେସିଂ ଦରକାର। ଆଉ ଜୀବନରେ ବଦୁଆ ନୁହେଁ, ବ୍ଲେସିଂକୁ ଏକଠା କରନ୍ତୁ। ଲୋକମାନଙ୍କୁ ଖରାପ କହିବା, ନିନ୍ଦା କରିବା, ଏସବୁ କରିବା ଜୀବନରେ ଛାଡ଼ି ଦିଅନ୍ତୁ। ଯେତେ ପାରିବେ ନା ଲୋକମାନଙ୍କର ଦୁଆ, ମାଆଙ୍କର ଯେମିତି ଦୁଆ ବହୁତ କାମ ଦିଏ ନା, ତ ଆଶୀର୍ବାଦ ଏକଠା କରନ୍ତୁ, ଯେମିତି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଯିଏ ଯାହା କହୁଛି କହୁ, ନେଗେଟିଭ ଲୋକମାନେ ବି କହିବେ, ପଜିଟିଭ ଲୋକମାନେ ବି କହିବେ, ସମସ୍ତଙ୍କ କଥା ଛାଡ଼ି ଦିଅନ୍ତୁ। ଆଉ ଜୀବନରେ ଗୋଟେ ଭଲ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ସେ ହେଉଛି ବ୍ଲେସିଂ। ଜୟ ମାତାରାନୀ।